କଳାପାହାଡ଼ର ଆକ୍ରମଣରେ ମନ୍ଦିରର ମୁଖଶାଳା, ମେଘନାଦ ପାଚେରୀକୁ ଛାଡ଼ି ନାଟମଣ୍ଡପ, ଭୋଗମଣ୍ଡପ, ଗର୍ଭଗୃହ ଧରାଶାୟୀ। ଏହି ମନ୍ଦିରଟି ହେଉଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଗୋପୀନାଥପୁର ଶାସନର ବଳଦେବଜୀଉ ମନ୍ଦିର। ଇତିହାସକାରମାନେ କୁହନ୍ତି, ଗଜପତି କପିଳେନ୍ଦ୍ର ଦେବ ତାଙ୍କ ମହାମନ୍ତ୍ରୀ ଗୋପୀନାଥ ମହାପାତ୍ରଙ୍କୁ ରାଜସ୍ୱ ପ୍ରଦାନ କରିଥିଲେ ଏକ ଭବ୍ୟ ଓ ବିଶାଳ ମନ୍ଦିର ନିର୍ମାଣ କରିବା ପାଇଁ ଏବଂ ମନ୍ତ୍ରୀଙ୍କ ନାମ ଅନୁସାରେ ଏହି ଗ୍ରାମର ନାମ ରଖାଯାଇଥିଲା। ମନ୍ଦିରର ମୁଖଶାଳାରେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ମନ୍ଦିରର ଆରମ୍ଭରେ ଜୟ ବିଜୟ ଓ ହନୁମାନ ଅଛନ୍ତି। ଭିତରେ ଅଛନ୍ତି ଗରୁଡ଼ ଓ ତାଙ୍କ ଡାହାଣ ପଟରେ ନୃସିଂହ ଦେବତା। ଏଠାରେ ସ୍ନାନ ଯାତ୍ରା ସମୟରେ କାଞ୍ଚି କାବେରୀ ବେଶରେ ସ୍ନାନ ମଣ୍ଡପରେ ଠାକୁର ଦର୍ଶନ ଦିଅନ୍ତି। କଳା ଘୋଡ଼ା ଓ ଧଳା ଘୋଡ଼ା ଓ ମାଣିକ ଗଉଡ଼ୁଣୀ ତାଙ୍କ ପାଖରେ ରୁହନ୍ତି।